ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଧାନ ପାଇଁ ହୁଲସ୍ତୁଲ। ଆମେ ବିଧାନସଭା କଥା କହୁଛେ, ବିଧାନସଭା ଚାଲିପାରିଲା ନାହିଁ। ଆଜି ପ୍ରଥମ ଦିନ ପ୍ରଶ୍ନକାଳ ଆରମ୍ଭରୁ ଧୋଇଗଲା ବିଧାନସଭା। ବିଜେଡ଼ି ବିଧାୟକ ଧାନ ଆଣି ବିଧାନସଭାର ଟେବୁଲ ଉପରେ ରଖିଲେ, କହିଲେ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ତେଣୁ ପ୍ରଥମେ ଆଲୋଚନା ହେବା ଦରକାର। କିନ୍ତୁ ଆଲୋଚନା ହେଲା ନାହିଁ। ହୋ ହଲ୍ଲା ନାରାବାଜିରେ ପ୍ରଶ୍ନକାଳ ଧୋଇଗଲା, ଶୂନ୍ୟକାଳ ବି ଧୋଇଗଲା। ଅପରାହ୍ନରେ ପୁଣି ଅଧିବେଶନ ବି ସ୍ୱାଭାବିକ ହୋଇପାରିଲା ନାହିଁ। ଆସନ୍ତାକାଲି ଯାଏ ଗୃହ ମୁଲତବୀ ହେଲା। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି କ'ଣ। ଯେତେବେଳେ ଶାସକ ଦଳର ବିଧାୟକମାନେ କହୁଛନ୍ତି ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ସରକାର କ'ଣ କରିଛନ୍ତି, କେତେ ଧାନ କିଣିଛନ୍ତି, କେତେ ଧାନ ମଣ୍ଡିକୁ ଆସିଛି, ତାର ହିସାବ ସରକାର ଦେଉଛନ୍ତି, ସେତେବେଳେ ବିରୋଧୀ କାହିଁ ଆଲୋଚନାକୁ ଆସୁନାହାନ୍ତି? ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖୁଛି, ଯାହା ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ଧାନ କିଣାର ହିସାବ। ଦେଖନ୍ତୁ, ଧାନ କିଣାର ହିସାବ ଉପରେ ଯଦି ଆପଣ ନଜର ପକାଇବେ, ବର୍ତ୍ତମାନ ସୁଦ୍ଧା ଆଜି ତାରିଖରେ ମଣ୍ଡିକୁ ଆସିଛି 59,92,864 ମେଟ୍ରିକ୍ ଟନ୍ ଧାନ। ଏଥିରୁ କେତେ କିଣା ହେଇଛି? 59,73,552 ମେଟ୍ରିକ୍ ଟନ୍। ଇଏ ଏକ୍ଜାକ୍ଟ ଫିଗର, ଆଜିର ତଥ୍ୟ। ଏଥିରୁ କେତେ ଉଠା ସରିଛି? 58,06,432 ମେଟ୍ରିକ୍ ଟନ୍। ଏବେ ମଣ୍ଡିରେ ପଡ଼ି ରହିଛି 1,94,846 ମେଟ୍ରିକ୍ ଟନ୍। ଇଏ ହେଉଛି ସରକାରୀ ତଥ୍ୟ। ଯଦି ଆପଣ ଦେଖିବେ କେତେ ଚାଷୀ ଧାନ ବିକିଛନ୍ତି, 13,90,978 ଚାଷୀ। ଏତିକି ଚାଷୀ ବର୍ତ୍ତମାନ ସୁଦ୍ଧା ଧାନ ବିକି ସାରିଛନ୍ତି। ସେମାନଙ୍କ ଆକାଉଣ୍ଟକୁ କେତେ ପଇସା ଯାଇଛି? 4045 କୋଟି ଟଙ୍କା ଇନପୁଟ୍ ସବସିଡ଼ି ଯାଇଛି, ଆଉ ଏମ୍ଏସ୍ପି ବାବଦକୁ ଯାଇଛି 13,110 କୋଟି ଟଙ୍କା। ଏ ବର୍ଷ ଖରିଫରେ 19,66,181 ଚାଷୀ ନାଁ ପଞ୍ଜୀକରଣ କରିଥିଲେ ଏବଂ ଏଇ 19 ଲକ୍ଷ ଭିତରୁ ଜମି ମାଲିକ କେବଳ ଥିଲେ 18,36,493, ଭାଗ ଚାଷୀ ଥିଲେ 1,29,688। ଇଏ ସରକାରୀ ତଥ୍ୟ ମୁଁ ଆପଣଙ୍କ ଆଗରେ ଏଇଥିପାଇଁ ରଖୁଛି। ଇଏ ଫ୍ୟାକ୍ଟସ୍ ଫିଗର ନେଇକି ଯଦି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଧାନସଭାରେ ତଥ୍ୟ ଉପସ୍ଥାପନ କରନ୍ତେ, ତାହେଲେ ବୋଧହୁଏ ରାଜ୍ୟବାସୀ ଜାଣିପାରନ୍ତେ ଯେ ତଥ୍ୟ କ'ଣ, କିନ୍ତୁ ଆଲୋଚନା ହେଇପାରିନାହିଁ। 15 ଦିନର ହିସାବ, ଗୋଟେ ଧାନ କିଣା ହିସାବ ମୋ ପାଖରେ ଅଛି, ଯାହା ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ଇଏ ହେଉଛି ସେଣ୍ଟ୍ରାଲ ଫୁଡ୍ ଗ୍ରେନ୍ସ ପ୍ରୋକ୍ୟୁରମେଣ୍ଟ ପୋର୍ଟାଲର, କେନ୍ଦ୍ର ସରକାରଙ୍କର ଏ ପୋର୍ଟାଲରେ ଦେଖନ୍ତୁ, ଫେବୃଆରୀରେ ଗତ 4 ବର୍ଷର ହିସାବ ଯଦି ଆପଣ ଦେଖିବେ, ଫେବୃଆରୀ ମାସରେ ଲାଷ୍ଟ 15 ଦିନରେ ଅଧିକ ଧାନ କିଣା ହେଇଛି 4 ବର୍ଷ ତୁଳନାରେ ଏଇ ବର୍ଷ। ଦେଖନ୍ତୁ, ଫେବୃଆରୀ 16 2025ରେ ଲାଷ୍ଟ ଡାଟା ଯାହା ଅଛି, 73,614 ମେଟ୍ରିକ୍ ଟନ୍ ଧାନ କିଣା ହେଇଥିଲା। ସେଇ ଫେବୃଆରୀ 16 2024-25ରେ 68,100 ମେଟ୍ରିକ୍ ଟନ୍, ସେଇ ଫେବୃଆରୀ 16 2023-24ରେ 35,678, ଆଉ ସେଇ ଫେବୃଆରୀ 16 2022-23ରେ 54,704 ମେଟ୍ରିକ୍ ଟନ୍। ଏଇ ତଥ୍ୟ ଏଥିପାଇଁ ଆପଣଙ୍କ ଆଗରେ ରଖିଲି। ବିରୋଧୀ ସରକାରଙ୍କୁ ଘେରୁଛନ୍ତି ଠିକ୍ ଅଛି, ଗ୍ରାଉଣ୍ଡରେ ଚାଷୀ ସମସ୍ୟା ଭୋଗୁଛନ୍ତି ଠିକ୍ ଅଛି, କିନ୍ତୁ ଫ୍ୟାକ୍ଟସ୍ ଫିଗର କ'ଣ କହୁଛି, ତଥ୍ୟ ମୁଁ ଆପଣଙ୍କ ଆଗରେ ଏଇଥିପାଇଁ ରଖିଲି। ଆଜି ଆମେ ଏଇ ଫିଗର୍ସକୁ ନେଇକି ଆଲୋଚନା କରିବା। ଆଜି ଆମ ସହିତ ବିଧାୟକ ବି ରହିବେ, ବିଜେପି ବିଧାୟକ ରହିବେ। ଯେଉଁ ବିଧାନସଭାରେ ଆଲୋଚନା ହେଇପାରୁନି, ସେମାନେ କ'ଣ ଚାହୁଁଛନ୍ତି କହିବା ପାଇଁ, ଲୋକଙ୍କ ପାଖରେ କି ତଥ୍ୟ ରଖିବା ପାଇଁ ଚାହୁଁଛନ୍ତି। ଆଜି ଆମ ସହିତ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପିର ବିଧାୟକ ଯୋଡ଼ି ହେଉଛନ୍ତି। କିଶୋର ହୋତା, ବିଜେଡି ନେତା ମୋ ସହିତ ରହିବେ। ମୋ ସହିତ ଅମିୟ ପଟ୍ଟନାୟକ, କଂଗ୍ରେସ ନେତା ମଧ୍ୟ ରହୁଛନ୍ତି, ଚାଷୀ ନେତା। ମହେଶ୍ୱର ସାହୁ, ବିଜେପିର ଚାଷୀ ନେତା ରହିବେ। ଶେଷଦେବ ନନ୍ଦ, ସିଏ ମଧ୍ୟ ଜଣେ ଚାଷୀ ନେତା, ସିଏ ମଧ୍ୟ ଆମ ସହିତ ସାମିଲ ହେବେ। ମୁଁ ଆଜି ଆରମ୍ଭରୁ କହି ରଖେ ଯେ ଯେଉଁ ପ୍ରଶ୍ନ ମୁଁ ପଚାରିବି, ଯେହେତୁ 5 ଜଣ ଆଜି ଆମ ସହିତ ଅତିଥି ରହିବେ, ତାର ସଠିକ୍ ଉତ୍ତର ମୁଁ ଚାହୁଁଛି ଏବଂ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଚାଷୀଙ୍କ ସମସ୍ୟାଟି କ'ଣ। ବିଧାନସଭାରେ ଯଦି ଏ ପ୍ରସଙ୍ଗର ଆଲୋଚନା ହେଇଥାନ୍ତା, ତାହେଲେ ବୋଧହୁଏ ରାଜ୍ୟବାସୀ ଜାଣିଥାନ୍ତେ। ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି କିଶୋର ବାବୁ, ଆପଣଙ୍କ ପାଖରୁ, ବିଧାନସଭାକୁ ହୁଲସ୍ତୁଲ କରିବା, ପ୍ରଶ୍ନକାଳକୁ ଚଲେଇ ନଦେବା, ଧାନ ଆଣି ବିଧାନସଭାରେ ରଖିଲେ ରାଜ୍ୟବାସୀ ଜାଣିପାରିବେ ଚାଷୀଙ୍କ ସମସ୍ୟାଟି କ'ଣ, ନା ତଥ୍ୟ ଦେଲେ କେଉଁ ଜାଗାରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, କେଉଁଠି ଟୋକନ ଲ୍ୟାପ୍ସ ହେଇଛି, କେଉଁଠି ଅଭାବ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ସେଇଟା ଠିକ୍, ନା ଧାନ ଆଣି ଥୋଇଦେଲେ ଲୋକ ଜାଣିଦେବେ ହଁ ବିରୋଧୀ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଧାନ ଆଣି ସେଥିପାଇଁ ଥୋଇଦେଲେ? ସିଧା ଉତ୍ତର ରଖିବେ।
ଦେଖନ୍ତୁ, ସରକାର ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ସେତେବେଳେ କହିଥିଲେ ଯେ ଆମେ 3100 ଟଙ୍କାରେ ଧାନ କିଣିବୁ ଏବଂ 3100 ଟଙ୍କା, ସେତେବେଳେ MSP ଥିଲା 2300 ଟଙ୍କା। ସରକାର ଯେତେବେଳେ ବଢ଼େଇଲେ 69 ଟଙ୍କା, ସେ 69 ଟଙ୍କା ସରକାର ଦେଲେ ନାହିଁ, ଆଦୌ ଦେଲେ ନାହିଁ। 3100 ଉପରେ 69 ଟଙ୍କା ଦେବା କଥା, ସେ ପଇସା ଗଲା କୁଆଡ଼େ? ଦ୍ୱିତୀୟତଃ, ଆଜି ମଧ୍ୟ ଆପଣ ଯାହା ଫ୍ୟାକ୍ଟ ଫିଗର ରଖୁଥିଲେ, ବିଧାନସଭାରେ ମଧ୍ୟ ଆମର ବିଧାୟକମାନେ ତାଙ୍କର ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ସରକାର 70,70,000 ମେଟ୍ରିକ୍ ଟନ୍ ଧାନ କିଣିବା ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ବର୍ତ୍ତମାନ ସୁଦ୍ଧା 58,000 ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି। ମୁଁ ଆଜି ଜଣେ ଚାଷୀଙ୍କୁ ପଚାରୁଥିଲି, ବଡ଼ ଚାଷୀ ସିଏ, ସେ ତାଙ୍କର ଯେଉଁ ଟୋକନ ଆସିଛି, ସେ ଆକ୍ଚୁଆଲି 2000 କୁଇଣ୍ଟାଲ ଧାନ ବିକନ୍ତି, ମାତ୍ର 300 କୁଇଣ୍ଟାଲ ବିକିଛନ୍ତି। ଏବଂ ସେ ଯେତେବେଳେ ଚାହୁଁଛନ୍ତି ଯେ ଧାନ ବାକିଟା ବିକିବା ପାଇଁ, ସେ ମିଲର ପାଖକୁ ଯଦି ମିଲର ଗାଡ଼ି ପଠାଇବ ନାହିଁ, ସେ ନିଜେ ସିଧାସଳଖ ଗାଡ଼ି ପଠେଇବେ ଏବଂ ଗାଡ଼ି ଭଡ଼ା ମଧ୍ୟ ଦେବା ପାଇଁ ସେ ଆଜି ତାଙ୍କର ପ୍ରତିକ୍ରିୟା ଦେଉଥିଲେ।
କିଶୋର ବାବୁ, ମୋ ପ୍ରଶ୍ନ ହିଁ ସେଇଆ ଥିଲା। ମୋ ପ୍ରଶ୍ନ ହିଁ ମୂଳରୁ ଆପଣଙ୍କୁ ସେଇଆ ଥିଲା ଯେ ଚାଷୀମାନେ କେଉଁଠି ଅସୁବିଧା ଭୋଗୁଛନ୍ତି। ଯଦି ଆପଣ କେସ୍ ଷ୍ଟଡି ନେଇକି ବିଧାୟକମାନେ ଇଏ ଶୂନ୍ୟକାଳ ହଉ, ପ୍ରଶ୍ନକାଳ ହଉ କିମ୍ବା ଆପଣଙ୍କ ମୁଲତବୀ ନୋଟିସ୍ ଆକାର ହଉ, ବିଧାନସଭାରେ ପୁରା ଆଲୋଚନା ହୁଅନ୍ତା, 5-6 ଘଣ୍ଟା ଆଲୋଚନା ହୁଅନ୍ତା, ତାହେଲେ ତଥ୍ୟ ସାମ୍ନାକୁ ଆସନ୍ତା, ଲୋକେ ଜାଣିପାରନ୍ତେ। ମୁଁ ମୋତେ ସେଇଆ ଆପଣଙ୍କୁ ପଚାରୁଛି, ଧାନ ନେଇକି ହୋ ହଲ୍ଲା କଲେ ଟିକେ ପ୍ରଶ୍ନ ସରିନାହିଁ।
ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ଗୋଟେ ଶୁଣନ୍ତୁ, ମୋର ଗୋଟିଏ କଥା ଯେ ଯୋଉ ରବି ଫସଲ ସମୟରେ ଯୋଉ ନାଇଁ, ରବି ଫସଲ ସମୟରେ ଯୋଉ ଧାନ ମିଲର ପାଖରେ ଥିଲା, ଆଜି ମଧ୍ୟ ଚାଉଳ ମହଜୁଦ ଅଛି।
ମୁଁ ଆପଣଙ୍କ ପାଖରେ ଆଉ ଅଧିକ ସମୟ ଦେଇପାରିବିନି। ମୁଁ ମୂଳରୁ ଆରମ୍ଭରୁ କହିଛି, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଧାନ ନେଇକି ବିଧାନସଭା ଥୋଇଦେଲେ ଲୋକେ ଜାଣିବେ ନା ଫ୍ୟାକ୍ଟ ଫିଗର ଦେଲେ ଲୋକେ ଜାଣିବେ?
କେନ୍ଦ୍ର ସରକାର ଚାଉଳ ନେଉନାହିଁ। କେନ୍ଦ୍ର ସରକାର କ'ଣ ପାଇଁ ଚାଉଳ କିଣୁନାହାନ୍ତି?
ବିଧାୟକଙ୍କ ଭୂମିକା କ'ଣ ଟିକେ ଆପଣ କୁହନ୍ତୁ।
କେନ୍ଦ୍ର ସରକାର ଆଜି ମଧ୍ୟ ମିଲର ପାଖରେ ରବି ଫସଲ ଚାଉଳ ମହଜୁଦ ଅଛି।
କିଶୋର ବାବୁ, କିଶୋର ବାବୁ, ମୋ ପ୍ରଶ୍ନ ଆପଣ ଶୁଣୁନାହାନ୍ତି।
ମିଲର ପାଖରେ ଧାନ ରଖିବା ପାଇଁ ତାର କାପାସିଟି ନାହିଁ ସେ ମିଲର ପାଖରେ।
ଠିକ ଅଛି, ମୁଁ ଅନ୍ୟ ଅତିଥି ପାଖକୁ ଯାଉଛି, ମୋତେ କ୍ଷମା କରିବେ। ମୁଁ ସମାନ ସମୟ ସମସ୍ତଙ୍କୁ ଦେବି, ପ୍ରଥମରୁ କହିଛି। ମୁଁ ଯେଉଁ ପ୍ରଶ୍ନ ପଚାରିଲି ଆପଣ କହିଲେ ନାହିଁ।
ନାଇଁ, ଆପଣ ଯୋଉ କଥା ପଚାରିଲେ ମୁଁ ତାର ସଠିକ ଉତ୍ତର ଦଉଛି।
କିଶୋର ବାବୁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ଜମା ଜମା ନାଇଁ ନାଇଁ, ଅଧିକା ନାହିଁ, ସେତିକି ରହିଯାଆନ୍ତୁ।
ମୁଁ ଆପଣ ଯାହା ପଚାରିଲେ ମୁଁ ତାର ସଠିକ ଉତ୍ତର ଦଉଛି।
ମୁଁ ଆସିବି ଆପଣଙ୍କ ପାଖକୁ, ଯେତେବେଳେ ପ୍ରଶ୍ନ ପଚାରିବି ଉତ୍ତର ଦେବେ। ମୋ ସହିତ ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ବିଜେପି ବିଧାୟକ। ଅଶ୍ୱିନୀ ବାବୁ, ବିଧାନସଭାରେ ସମସ୍ତେ ଚାହୁଁଛନ୍ତି ଆଲୋଚନା ହଉ, କିନ୍ତୁ ଆଜି ଗୋଟିଏ ଦିନ ଧୋଇଗଲା। ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ବୁଝା ପଡ଼ୁଛି କାହା ଆଖିରେ ଲୁହ ନାହିଁ। ଯଦି ଆପଣ ଚାହୁଁଛନ୍ତି ଉତ୍ତର ରଖିବା ପାଇଁ, ତାହେଲେ ବିରୋଧୀ ଆଲୋଚନା କାହିଁ ଆସୁନାହାନ୍ତି? ଯାହା କିଶୋର ବାବୁ କହୁଥିଲେ, ବହୁତ ସମସ୍ୟା ଅଛି ଚାଷୀଙ୍କର।
ଦେଖନ୍ତୁ, ବିଜୁ ଜନତା ଦଳର କୌଣସି ପ୍ରକାରର ନୈତିକ ସାହସ ନାହିଁ। ଯେଉଁମାନେ ଗୋଟେ ସମୟରେ ବରଗଡ଼ ଜିଲ୍ଲାରେ ଆସିକିରି କହିଥିଲେ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ 100 ଟଙ୍କା ଆମେ ବୋନସ୍ ଦେବୁ ବୋଲିକିରି, ବୋନସ୍ ଟଙ୍କାଟେ ଦେଲେ ନାହିଁ। ଅପରପକ୍ଷରେ ଯେତେବେଳେ ଆମେ 800 ଟଙ୍କା ଆଜି ବୋନସ୍, ଏଇଟା ଇନପୁଟ୍ ସବସିଡି ଦେଲୁ, ସେତେବେଳେ ଇଏ ହଙ୍ଗାମା କାହିଁକି? ଆପଣ ଏବେ ତଥ୍ୟ ରଖୁଥିଲେ। ଆଜି ବହୁତ ବଡ଼ ଦୁର୍ଭାଗ୍ୟର କଥା ଯେ ଚାଷୀଙ୍କର ଯଦି ସମସ୍ୟା ଅଛି, ବିଧାନସଭାର ପବିତ୍ର ଗୃହରେ ଚର୍ଚ୍ଚା ଆଲୋଚନା ହୁଏ ଏବଂ ଇଏ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ସମସ୍ୟାକୁ ସମାଧାନ କରାଯାଏ। କିନ୍ତୁ ହାଉସକୁ ନ ଚଲେଇ ଦେବାର, ଚର୍ଚ୍ଚା ଆଲୋଚନାକୁ ନ ଆସିବା, ବାହାରେ ପ୍ରତିକ୍ରିୟା ରଖିବାର କେଉଁ ପ୍ରକାର ଏଇଟା ଯୁକ୍ତିଯୁକ୍ତ କଥା, ଆପଣ ଚିନ୍ତା କରନ୍ତୁ। ଏବେ ବିଜୁ ଜନତା ଦଳ ପାଖରେ କୌଣସି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରୁଛି। ଏବେ ମୋର ପୂର୍ବ ବକ୍ତା କିଶୋର ବାବୁ କହୁଥିଲେ ଯେ ଗୋଟେ ଚାଷୀ, ମୋର ଗୋଟେ ଚାଷୀ ଆଜି କେତେ 2000 କୁଇଣ୍ଟାଲ ସେ ପାଏ। 2000 କୁଇଣ୍ଟାଲ ହେଲେ କେତେ ତାର କେତେ ଏକରର ସେ ମାଲିକ ହେଇଥିବ? 110 ଏକରର ମାଲିକ ହେଇଥିବ ଯଦି କେନାଲ ଏରିଆରେ ଥିବ ବେଲେ। କେତେଟା ଚାଷୀ ଅଛନ୍ତି ଆପଣ ଭାବି ଦିଅନ୍ତୁ ତ, 110 ଏକର ଯାର ଚାଷ ଜମି କରୁଥିବ। ତ କୋଉ ପ୍ରକାର ତଥ୍ୟ ଏମାନେ ଦେଇକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି? ଆମେ ତ କହୁଛୁ ଯେ ମଇଦାନକୁ ଆସନ୍ତୁ, ଆଲୋଚନା କରୁ, ଯେ ଆଲୋଚନା ମାଧ୍ୟମରେ ଆମେ ସମାଧାନ କରିବା। ଆଜି ମୋର ଜିଲ୍ଲା, ମୁଁ ଯୋଉ ଜିଲ୍ଲାରୁ ଆସିଛି, ସେ ଜିଲ୍ଲାରେ ସବୁଥିରୁ ବେଶୀ ପ୍ରୋକ୍ୟୁରମେଣ୍ଟ ହୁଏ। ଆପଣ ଯଦି ହିସାବ ଦେଖିବେ, ବିଜୁ ଜନତା ଦଳର ନେତାମାନଙ୍କୁ ମୁଁ ଆପଣଙ୍କର ମାଧ୍ୟମରେ ପଚାରୁଛି ଯେ ଖରିଫରେ 22-23ରେ ମୋ ଜିଲ୍ଲାରେ 74,63,000 ପ୍ରୋକ୍ୟୁରମେଣ୍ଟ ହେଇଥିଲା, 23-24ରେ 73,07,000 ହେଇଥିଲା। ଯେତେବେଳେ ଆମର ସରକାର ଆସିଲା 24-25ରେ, ୟାକୁ ବଢ଼ିକିରି 77,73,000 ଆମେ କିଣିଲୁ। ଆଉ ଗତ ଇଏ 25-26ରେ ଅଲରେଡ଼ି 72 ଲକ୍ଷ ପ୍ରୋକ୍ୟୁରମେଣ୍ଟ ହେଇସାରିଲାଣି, ଆହୁରି 6-7 ଲକ୍ଷ ବାକି ଅଛି। ଆଉ ଆପଣ ଜାଣିଥିବେ ଯେଉଁ ପଦମପୁର ଅଞ୍ଚଳ ଅଛି, ପଦମପୁର ଅଞ୍ଚଳରେ 15 ଦିନ ପରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହୁଏ। ତ ମୋତେ ଲାଗୁଛି ଇଏ 8-10 ଦିନ ଭିତରେ ସେଟା ବି ଖତମ ହେଇଯିବ। ଆଉ ଯଦି ରବିର କଥା କହିବେ, ତାଙ୍କର ସରକାର ଯେତେବେଳେ ଥିଲା 22-23ରେ 54,71,562 କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ ହେଇଥିଲା, 23-24ରେ 49,95,193 କୁଇଣ୍ଟାଲ ହେଇଥିଲା।
ନାଇଁ, ଏ ଯୋଉ
କିନ୍ତୁ ଆମର ସରକାର ଆସିଲା ବେଳେ 62 ଲକ୍ଷ
ଆକୁ ବିଧାନସଭାରେ କହିଲେ ବୋଧହୁଏ ରାଜ୍ୟବାସୀ ଜାଣିପାରନ୍ତେ। ଆମ ମାଧ୍ୟମରେ ଆପଣ କହୁଛନ୍ତି ଲାଇଭରେ, ରାଜ୍ୟବାସୀ ଜାଣୁଛନ୍ତି, କିନ୍ତୁ ବିଧାନସଭାରେ ଯେତେବେଳେ ବିଜେଡି ବିଧାୟକ ବା କଂଗ୍ରେସ ବିଧାୟକ ମାନେ ଆପଣଙ୍କୁ ପ୍ରଶ୍ନ କରନ୍ତେ, ଆପଣ ଉତ୍ତର ରଖନ୍ତେ, ଇଏ ସରଗରମ ଆଲୋଚନା ହୁଅନ୍ତା।
ବିତର୍କ
ସମସ୍ତେ ସେଇଆ ଚାହୁଁଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, କାରଣ ଆମ ସହିତ କଂଗ୍ରେସ ନେତା ଯୋଡ଼ି ହେଇଛନ୍ତି, ଚାଷୀ ନେତା ଅଛନ୍ତି, ସିଏ ମଧ୍ୟ କହିବେ ଗ୍ରାଉଣ୍ଡରେ ସ୍ଥିତି କ'ଣ, କାରଣ ଯୋଉ ଫିଗରଟି ସରକାର ଦଉଛନ୍ତି।
ମୁଁ ପଚାରିବାକୁ ଚାହୁଁଛି ମାନ୍ୟବର ବିଧାୟକ ବରଗଡ଼କୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ।
ଆପଣଙ୍କ ପାଖକୁ ପୁଣି ଆସିବି କିଶୋର ବାବୁ, ମୁଁ କ୍ଷମା ଚାହୁଁଛି, ମୁଁ କ୍ଷମା ଚାହୁଁଛି ଏଇଥିପାଇଁ ମୋ ପାଖରେ ମୁଁ ପ୍ରଥମରୁ କହିଛି 5 ଜଣ ଅତିଥି ଅଛନ୍ତି, ମୁଁ ସମସ୍ତଙ୍କ ପାଖକୁ ଯିବି, ମୁଁ ଆସିବି। ମୁଁ ଯେତେବେଳେ ଆପଣଙ୍କୁ ପଚାରିଲି ଆପଣ କହିଲେ ନାହିଁ। ମୁଁ ଚାହୁଁଛି ଯେ ଆପଣ ଫ୍ୟାକ୍ଟ ଫିଗର ସହ କୁହନ୍ତୁ ଯେ ଚାଷୀ କେଉଁଠି ଅସୁବିଧା ଭୋଗୁଛନ୍ତି। ମୋ ସହିତ କଂଗ୍ରେସ ନେତା ଅଛନ୍ତି, ମୁଁ ତାଙ୍କୁ ବି ସେଇଆ ଅନୁରୋଧ କରୁଛି, ଯେହେତୁ 5 ଜଣ ଅତିଥି ଅଛନ୍ତି, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଅମିୟ ବାବୁ ଅଛନ୍ତି, ମୁଁ ତାଙ୍କୁ ଏକ୍ଜାକ୍ଟଲି ଜାଣିବା ପାଇଁ ଚାହୁଁଛି। ଦୁଇଟି ପ୍ରଶ୍ନ ପଚାରିବି, ସର୍ଟରେ ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, ବିଧାନସଭା ଚାଲିଛି, ଆପଣ କଂଗ୍ରେସ ଚାହୁଁଛି, ବିଜେଡ଼ି ଚାହୁଁଛି ଯେ ଚାଷୀ ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଚାଷୀମାନେ ଅଭାବିକର ସମ୍ମୁଖୀନ ହେଉଛନ୍ତି, ଟୋକନ ଲ୍ୟାପ୍ସ ହେଉଛି, ଯାହା ଯାହା ଆପଣଙ୍କର ଅଭିଯୋଗ, ସେଇ ତଥ୍ୟଟି ବିଧାନସଭା ପଟଳରେ ଯଦି ଆପଣ ତଥ୍ୟ ରଖିକି ସରକାରଙ୍କୁ ଘେରନ୍ତେ ସେଇଟା ଠିକ୍ ହୁଅନ୍ତା ନା ହୋ ହାଲ୍ଲା କରିକି ନାରାବାଜି କରିକି ବିଧାନସଭା ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ନୋଟିସ୍ କୌଣସି ଆଲୋଚନା କରେଇ ନ ଦେବା ସେଇଟା ଠିକ୍? ଏକ ପ୍ରଶ୍ନ। ଦୁଇ ପ୍ରଶ୍ନ, ଯଦି ଆପଣଙ୍କ ପାଖରେ କେସ୍ ଷ୍ଟଡି ଅଛି, କେଉଁଠି ଚାଷୀ ଅସୁବିଧାରେ ଭୋଗୁଛନ୍ତି ଆପଣ କୁହନ୍ତୁ, ବିଜେପି ବିଧାୟକ ଉତ୍ତର ଦେବେ।
ଦୁଇଟି କଥା। ପ୍ରଥମ କଥାଟି ହେଲା, ବିଧାନସଭାରେ ଯେଉଁ କଂଗ୍ରେସ ବିରୋଧୀ ଦଳ ଚାଷୀମାନଙ୍କ ଏ ଧାନ କିଣା ପ୍ରସଙ୍ଗ ନେଇକି ଯେଉଁ ପ୍ରସ୍ତାବଟି ଉପସ୍ଥାପନ କରିଛନ୍ତି,
ମୁଲତବୀ ନୋଟିସ୍ ଦେଇଥିଲେ,
ନୋଟିସ୍ ଯେଉଁ ଦେଇଛନ୍ତି, ଏ ନୋଟିସଟି ଯଥାର୍ଥ। କାରଣ ନାଇଁ, ଆଲୋଚନା ହେଇପାରିଲାନି।
ଆଲୋଚନା ହେଇପାରିଲାନି ପରା।
ଯଦି ଆଲୋଚନାକୁ ସେମାନେ ଏଡ଼େଇ ଦେବେ ତାହେଲେ
ସେ କିଏ ଏଡ଼େଇ ଦେଲା? ମୁଁ ତ ସେଇଆ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ।
ନାଇଁ,
ମାନେ ଆଲୋଚନା ହେଲେ ତଥ୍ୟ ସାମ୍ନାକୁ ଆସନ୍ତା ନା ନାରାବାଜି? ବିଧାୟକ କାମ କଣ ନାରାବାଜି, ହୋ ହାଲ୍ଲା କରିବା, ଧାନ ଆଣି ଥୋଇବା?
ଆଗ କାହିଁକି ଧାନ ନେଇ ଥୋଇଲେ ବା ନାରାବାଜି କାହିଁକି କଲେ? ନାରାବାଜି କରିବାର କାରଣ କ'ଣ? ଦୀର୍ଘ ନଭେମ୍ବର 1 ତାରିଖରୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଶୁଣନ୍ତୁ, ହଁ, 4 ମାସ ହେଲା, ଦୀର୍ଘ 4 ମାସ ହେଲା ରାଜରାସ୍ତାରେ ଲଢ଼େଇ ଚାଲିଥିଲା। ଏ ବିଜେପି ବା ସରକାର କ'ଣ ଜାଣିନଥିଲେ କି? ଏବେ ବର୍ତ୍ତମାନ ଯେତେବେଳେ ବିଧାନସଭାରେ କଥା, ବିଧାନସଭାର ସମୟ ଆସିଲା, ସ୍ୱାଭାବିକ ଭାବରେ ବିଧାୟକ ମାନେ ନାରାବାଜି କରିବେ। ଆମେ 4 ମାସ ହେଲାଣି ଡିମାଣ୍ଡ କରୁଛୁ, 4 ମାସ ଭିତରେ।
ଆଲୋଚନା ସପକ୍ଷରେ ନା ନାରାବାଜି ସପକ୍ଷରେ?
ଆଲୋଚନାଟା ହେବା ଦରକାର। ଆଲୋଚନା ପାଇଁ ନାରାବାଜି କରିବାର କାରଣ ହେଲା, ସରକାର 4 ମାସ ହେଲା କାହିଁକି ବିଳମ୍ବ?
ଆପଣଙ୍କ କଥା ନିଜେ କଣ୍ଟାକ୍ଟ କରୁଛନ୍ତି, ଆପଣ କହୁଛନ୍ତି ଆଲୋଚନା ହେବା ଦରକାର, ପୁଣି ଆଲୋଚନା ଯଦି କେମିତି ହେବ? ନାରାବାଜି ହେଲେ ଆଲୋଚନା କେମିତି ହେବ?
ନାଇଁ, ସରକାର ତ ଆଲୋଚନାକୁ ପ୍ରସ୍ତୁତ ନାହାନ୍ତି ନା।
ଧୋଇଗଲା।
କାହିଁକି ନା ଆଲୋଚନାକୁ ପ୍ରସ୍ତୁତ ନାହାନ୍ତି।
ବିଜେପି ବିଧାୟକ ପୁରା ଅଛନ୍ତି ଆମ ସହିତ, ଆପଣ ଆସିଲା ପୂର୍ବରୁ ସେ କହୁଥିଲେ ଯେ ସେ ଚାହୁଁଛନ୍ତି ଆଲୋଚନା କରିବା ପାଇଁ।
ଜମା ଆଲୋଚନା କରିବାକୁ ଚାହୁଁନାହାନ୍ତି। ଯଦି ଆଲୋଚନା କରିବାକୁ ତାଙ୍କ ମନ୍ତ୍ରୀମାନେ ଚାହିଁନାହାନ୍ତେ, ତାହେଲେ ଏ ସମସ୍ୟାର ସମାଧାନ ହେଇନଥାନ୍ତା, ବିଧାନସଭାକୁ ଏ ତଥ୍ୟ ଆସିନଥାନ୍ତା। ଯେହେତୁ ବିଧାନସଭାକୁ ତଥ୍ୟ ଆସୁଛି, ନାରାବାଜି କରାହେଉଛି, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ ବୋଲି
ତାହେଲେ ବିଧାନସଭାରେ ଆପଣ ନାରାବାଜି ସପକ୍ଷରେ, ହୋ ହାଲ୍ଲା ସପକ୍ଷରେ?
ପ୍ରମାଣିତ କରିବା ପାଇଁ ନାରାବାଜି କରାହେଉଛି।
ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି। ମହେଶ୍ୱର ସାହୁ ଅଛନ୍ତି, ଚାଷୀ ନେତା। ମହେଶ୍ୱର ବାବୁ, ମଣ୍ଡିରେ ଆପଣ ଗ୍ରାଉଣ୍ଡରେ ସ୍ଥିତି ବୁଲୁଛନ୍ତି, ପ୍ରକୃତରେ ଚାଷୀ ଅସୁବିଧା ଭୋଗୁଛନ୍ତି? ଯଦି ହଁ, ତାହେଲେ ସରକାରଙ୍କ ଦାୟିତ୍ୱ କ'ଣ? ଦୁଇରେ, ବିଧାନସଭା ଚାଲିଲେ ଲୋକେ ଜାଣିବେ ଚାଷୀ କେଉଁଠି ଅସୁବିଧା ଭୋଗୁଛନ୍ତି, ଆନ୍ଦପୁରରେ ଭୋଗୁଛନ୍ତି ନା କେନ୍ଦୁଝରରେ ନା ଭଦ୍ରକରେ, ପ୍ରକୃତରେ କ'ଣ ସ୍ଥିତି କ'ଣ? କାହିଁକି ବିରୋଧୀ ସାମ୍ନାକୁ ଆସୁନାହାନ୍ତି, ତଥ୍ୟ ରଖିକି ଆଲୋଚନା କରୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଆମର ଲୋକପ୍ରିୟ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। କାରଣ ମୋହନ ମାଝୀ ଚାଷୀ ମାନଙ୍କ କଥା ଯେତେ ଚିନ୍ତା କରୁଛନ୍ତି ଏବଂ ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଯୋଉ କାମ କରୁଛନ୍ତି, ଇଏ ଏଥିରେ ଆତଙ୍କିତ ହେଇକି ବିଜେଡି କଂଗ୍ରେସ ବାଲା ତାଙ୍କର ଆଉ କିଛି କାମ ନାହିଁ, ଖାଲି ଝଗଡା କରିବା କଥା କଣ୍ଟା ବାଟରେ ଲୁଗା ପକେଇକି। ମୁଁ ଆଜି ଆପଣ ମାନଙ୍କୁ କହୁଛି, ଆପଣ ତ ଏଠି ଧାନ କିଣା ବିଷୟରେ 4 ବର୍ଷର ଟ୍ରାକ୍ ରେକର୍ଡ ଆପଣ ଦେଖେଇଲେ, ଆମେ ରେଡି ଅଛୁ। ମୁଁ ଆଜି ପଚାରୁଛି କଂଗ୍ରେସ ବନ୍ଧୁଙ୍କୁ ଏବଂ ବିଜୁ ଜନତା ଦଳ ବନ୍ଧୁଙ୍କୁ, ଧାନ କିଣା ହଉଛି ଧାନ ମଣ୍ଡିରେ, ଇଏ କେତେଟା ମଣ୍ଡି ବୁଲିଛନ୍ତି? ଆମେ ତ ସରକାରରେ ନଥିଲା ବେଳେ, ବିରୋଧୀ ଦଳରେ ଥିଲାବେଳେ ବିଜେପି ସବୁ ମଣ୍ଡି ଯାଇକି ବୁଲୁଥିଲା, ଚାଷୀମାନଙ୍କ ସହିତ ମିଶିକି ସମସ୍ୟା ସମାଧାନ ପାଇଁ ଲଢେଇ କରୁଥିଲା। ଏମାନେ ଆଜି ବିରୋଧୀ ଦଳ ଅଛନ୍ତି, ଏମାନେ କେତେଟା ମଣ୍ଡିକି ଯାଇଛନ୍ତି, କେତେ ଚାଷୀଙ୍କ ସହିତ ମିଶିଛନ୍ତି?
ଯାଉଛନ୍ତି।
ଦଳୀୟ ନେତାକୁ ନେଇକି, ଦଳୀୟ କାର୍ଯ୍ୟକର୍ତ୍ତାକୁ ନେଇକି ବିଶୃଙ୍ଖଳା ସୃଷ୍ଟି କରିବା, ଚାଷୀମାନଙ୍କୁ ବିଭ୍ରାନ୍ତ କରିବା, ଏ ଯୋଉ ପ୍ରୟାସ ଚାଲିଛି ତାଙ୍କର ଅପପ୍ରୟାସ, ଇଏ ସଫଳ ହେବ ନାହିଁ। ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। ଆମେ କହିଥିଲୁ
ଏବେ ସରକାରକୁ ଆସିଲା ପରେ ଆପଣ ମଣ୍ଡି ଯାଉଛନ୍ତି?
ଆଜି ଦଉଛୁ।
ଯଦି ମଣ୍ଡି ଯାଉଛନ୍ତି ତାହେଲେ ଆପଣ ଦେଖୁଛନ୍ତି ସମସ୍ୟା ଅଛି, ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ରାସ୍ତାରେ ଆଣି ଥୋଉଛନ୍ତି, ଅଛି?
ଖବରକାଗଜରେ ମୁଁ ଯାଉଛି ରେଗୁଲାର। ଚାଷୀ ବହୁତ ଖୁସି ଅଛନ୍ତି, ଚାଷୀ ବହୁତ ଖୁସି ଅଛନ୍ତି, ଚାଷୀ ମାନଙ୍କର ଧାନ କିଣା ହଉଛି। ଚାଷୀ ମାନଙ୍କର
ଯଦି ଚାଷୀ ବହୁତ ଖୁସି ତାହେଲେ ଆନ୍ଦୋଳନ କାହିଁକି ହଉଛି ବିଭିନ୍ନ ଜାଗାରେ? ନବନିର୍ମାଣ ନେତା ଆମ ସହିତ ଅଛନ୍ତି ଶେଷଦେବ ବାବୁ, ସେ ମଧ୍ୟ ଭଦ୍ରକ ଯାଇଥିଲେ ଏବେ କିଛି ଦିନ ତଳେ, ନୟାଗଡ଼ ଯାଇଥିଲେ। ଶେଷଦେବ ବାବୁ, ଯଦି ଚାଷୀ ଖୁସି, ଚାଷୀଙ୍କର କିଛି ସମସ୍ୟା ନାହିଁ, ତାହେଲେ ଆନ୍ଦୋଳନ କାହିଁକି? ଶେଷଦେବ ବାବୁ କହିଛନ୍ତି, ପୁଣି ଆପଣ କହିବେ, ପୁଣି ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି। ମହେଶ୍ୱର ବାବୁ, ପୁଣି ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି। ଶେଷଦେବ ବାବୁ ପଚାରୁଛି, ଯଦି ଚାଷୀ ଖୁସି ତାହେଲେ ଆନ୍ଦୋଳନ କାହିଁକି?
ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ଥାଏ, ତାଙ୍କର ସେ ଟ୍ରେଣ୍ଡିଂ ଅପରେସନ ସବୁ ଓକେ। ସୋସିଆଲ ମିଡିଆ ହ୍ୟାଣ୍ଡେଲଟା ତଳେ ଦେଖନ୍ତୁ, ଲୋକ ଲେଖୁଛି ମୋ ଘର କଣାସ, ମୋର 8 କେଜି କାଟ ଆଜ୍ଞା, ଓଡ଼ଗାଁ 11 କେଜି କାଟ, ବାଲେଶ୍ୱର 12 କେଜି, ଫାଳ ଫାଳ ଆଜ୍ଞା ଲୋକ ନିଜେ ଲେଖୁଛନ୍ତି, ପର୍ସନାଲ ଲୋକ ଲେଖୁଛି ମୋର ତ 6 କେଜି କାଟି ନେଲେ। ଛତିଶଗଡ଼ରେ ଓଡ଼ିଶାରେ ଧାନ ବୋନସ ଦେଲେ 800 ଟଙ୍କା, 731 ହେଇଗଲା ବର୍ଷ, ଖସିଗଲା ଆଉ 70 ଟଙ୍କା। ଛତିଶଗଡ଼ରେ ସରକାର ଧାନ ଦଉଛନ୍ତି, କିଣୁଛନ୍ତି, ଦଉଛନ୍ତି, ସେଥିରେ ପ୍ରୋବ୍ଲେମ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କ୍ଷୀରି ପିଠା ଦେବି, ତାକୁ ପତର ନେଇ ତଳେ ହଜାର ଦେବି, ସେ ବ୍ୟବସ୍ଥା ଯାହା ଏଠି ସେଇଆ। ଶହ ଶହ ମିଲର ଆଜ୍ଞା 1800 ଟଙ୍କାରେ ଧାନ କିଣି ମିଲ୍ ଭର୍ତ୍ତି କଲେଣି, ଲୋକଙ୍କଠୁ ମିଲ୍ ନଉନାହାନ୍ତି, କୁଇଣ୍ଟାଲ କେ 1000 ଟଙ୍କା ଲାଭ। ସବୁଠୁ ବଡ ପ୍ରୋବ୍ଲେମ ହଉଛି ମିଲର ମାନଙ୍କ ପାଇଁ ସେ ବ୍ୟବସ୍ଥା ଅଛି ବୋଲି ସବୁ ବୁଲଉଛନ୍ତି ଆଉ କହୁଛନ୍ତି ସିଧା ମଣ୍ଡିକି ନେଇଆ, ମଣ୍ଡିକି ନେବା 8 କିଲୋ କାଟ। ଏବଂ ବଡ ବଡ ଲିଡିଂ କାଗଜ ସବୁ ବୈଦ୍ୟୁତିକ ଗଣମାଧ୍ୟମରେ ବାହାରୁଛି, କୋଉ ପ୍ରକାର କାରନାମା ହଉଛି, କିନ୍ତୁ ଜଣେ ବିଜେପି ନେତା ଗ୍ରାଉଣ୍ଡକୁ ଯାଇ ସର୍ଟ ଆଉଟ୍ କରିବା, ସିଏ ସବୁ ପଚାରିବା, କଲେକ୍ଟର ସାଙ୍ଗେ ବସିବା, ବୈଠକ ହୁଏନି କି? ସିଙ୍ଗଲ ବିଜେପି ମାନେ କହିଲେନି ନାଇଁ ଆମେ ତ ଏତେ କଥା କହୁଥିଲୁ, କଟନୀ ଚଟନି କଥା କହୁଥିଲୁ, ମହେଶ ଅଛନ୍ତି ଏଠି, ଏ କଥା କାହିଁକି ହଉନି? ଏଇ କଥା ହେଇଥିଲେ ଲୋକ ଖୁସି ହେଇଥାନ୍ତେ। ବିଜେପି କି ମୁଁ 50 ଥର ଧନ୍ୟବାଦ ଦେଇଛି, 800 ଟଙ୍କା ବୋନସ ଦେବା ଯୁଗାନ୍ତକାରୀ ପଦକ୍ଷେପ, ଭାରତୀୟ ଜନତା ପାର୍ଟି ମୁକ୍ତ ପ୍ରଶଂସା କରିବି। ମତେ ଖାଇବାକୁ ଦେବ, ତଳେ ହଜାର ଦେବ, ସେ ପଇସା ଚାଷୀ ପାଖକୁ ଯିବନି? 8 କିଲୋ କାଟ, 12 କିଲୋ କାଟ। 800 ଟଙ୍କା 800 ଦେଇଛ ବୋଲି
ଟିକେ ଉତ୍ତର ରଖନ୍ତୁ। ଅଶ୍ୱିନୀ ବାବୁ, ଅଶ୍ୱିନୀ ବାବୁ, ଟିକେ ଉତ୍ତର ରଖନ୍ତୁ। ଶେଷଦେବ ନନ୍ଦ ଚାଷୀ ନେତା ବିଭିନ୍ନ ଗାଁକୁ ଯାଉଛନ୍ତି, ଏରିଆ ଯାଉଛନ୍ତି, ତାଙ୍କର ଯେଉଁ ଅଭିଯୋଗଟି ଅଛି ଯେ ମିଲରଙ୍କ ମନମାନି ଏବେ ବି ଚାଲିଛି ତାଙ୍କ କହିବା କଥା, ଏବଂ କଟନୀ ଛଟନୀ ସବୁଠି ହେଉଛି। ଟିକେ ଉତ୍ତର ରଖିଦିଅନ୍ତୁ ଅଶ୍ୱିନୀ ବାବୁ।
ଦେଖନ୍ତୁ, ଇଏ ଯେଉଁ କଥା କହୁଛନ୍ତି କୌଣସି ତଥ୍ୟ ଆଧାରିତ କଥା କହୁନାହାନ୍ତି। କେଉଁ ଜାଗାରେ ମିଲରର ମନମାନି ଚଲିଲା, କେଉଁ ଜାଗାରେ କଟନୀ ଛଟନୀ ହେଲା, ଥରେ ତଥ୍ୟ ଦେଖାଇ ଦିଅନ୍ତୁ। ସେଠି 10 କିଲୋ ହେଉଛି, ସେଠି 15 କିଲୋ ହେଉଛି, ଇଏ ତଥ୍ୟ ଯେଉଁଟା ନାହିଁ, ବିନା ତଥ୍ୟରେ କଥାବାର୍ତ୍ତା କରୁଛନ୍ତି। ମୋତେ ଗୋଟେ କଥା ବତେଇ ଦିଅନ୍ତୁ, ଯିଏ ବି ଏଫ୍କ୍ୟୁ ଧାନ ଆଣିଲା, ତାର ଯଦି କଟନୀ ଛଟନୀ ହେଉଛି, ସେ କାହିଁକି କମ୍ପ୍ଲେନ୍ କରୁନାହିଁ? ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ୍ କରିନାହାନ୍ତି। ହଁ, ଟିକେ ଅଧେ ସମସ୍ୟା ହେଲା ଧାନ କିଣାରେ, ଚାଉଳ ଉଠେଇବାରେ 10-15 ଦିନ ଲେଟ୍ ହେଇଛି, କିନ୍ତୁ ସମସ୍ତଙ୍କ ଧାନ ଉଠିଲା। ନାଇଁ, ଶୁଣନ୍ତୁ, ସୋସିଆଲ ମିଡିଆ ନୁହେଁ।
ଆପଣ ଏଇ ପୁରୁଣା କଥା କହୁଛନ୍ତି, ଆପଣ ମାନେ ନିଜେ ବୁଝୁନାହାନ୍ତି। ମୁଁ ତ କହୁଛି ଗୋଟେ ଜିଲ୍ଲା କଥା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଚାଷୀ ନେତା, ଆପଣ ଚାଷୀ ନେତା, ମୁଁ ଜାଣିଛି ଆପଣ କେତେ ଗ୍ରାଉଣ୍ଡକୁ ଯାଆନ୍ତି, କ'ଣ କରନ୍ତି ଚାଷୀ ନେତାମାନେ, ମୁଁ ଜାଣିଛି। ଆପଣମାନଙ୍କର ଦୋକାନ ଖୋଲିବା ପାଇଁ ଆପଣ ଇଏ ସବୁ ନାଟକ କରୁଛନ୍ତି, ନ କଲେ ଆପଣ କେମିତି କରି ସମାଜରେ ରହିବେ? ଗୋଟେ କଥା ହେଲା ଯେ ଆପଣମାନେ ଚାଷୀର ସମସ୍ୟାର ସମାଧାନ ପାଇଁ ନୁହେଁ, ଚାଷୀର କେମିତିକିରି ସମାଧାନ ନ ହେବ, କେମିତିକିରି ସମାଧାନ ନ ହେବ ଏବଂ ସରକାର ଅଡୁଆରେ ପଡ଼ିବେ। ନାଇଁ, ମୁଁ ଗୋଟେ କଥା କହୁଛି, ଯେତେବେଳେ ଏବେ ଧାନକୁ ନେଇକିରି ଆନ୍ଦୋଳନ ମୁଁ ବହୁତ ଦେଖିଛି, ମୁଁ କହୁଛି ଯେ ଆନ୍ଦୋଳନ ମୁଁ ବହୁତ ଦେଖିଛି, କିନ୍ତୁ ଏଥର ଯେଉଁ ଆନ୍ଦୋଳନ ହେଉଛି ସେଥିରେ ବିଜୁ ଜନତା ଦଳ ଯୋଉଟା କରୁଛି, 400-500 ଲୋକ ରହୁଛନ୍ତି, ତାର କର୍ମୀ ମାନେ ରହୁଛନ୍ତି, ଚାଷୀ ରହୁନାହାନ୍ତି।
ଚାଷୀ ରହୁନାହାନ୍ତି।
ଆଜି ଖୁସି।
ଠିକ ଆପଣ କହୁଛନ୍ତି ଯେ ସମବାୟ ମନ୍ତ୍ରୀ ମଧ୍ୟ ସେ କଥା କହୁଥିଲେ, ଯେଉଁମାନେ ଆସୁଛନ୍ତି ଆନ୍ଦୋଳନକୁ ସେମାନେ ଚାଷୀ ନୁହନ୍ତି, ସେମାନେ ନକଲି ଚାଷୀ ବା ବିଜେଡି କଂଗ୍ରେସର କର୍ମୀ। ଏ କଥା ଆପଣ କହିବା ପାଇଁ ଚାହୁଁଛନ୍ତି। କଂଗ୍ରେସ ନେତା ଆମ ସହିତ ଅଛନ୍ତି, ମୁଁ ତାଙ୍କ ପାଖକୁ ଫେରିବି। ବିଜେଡି ନେତାଙ୍କ ପାଖ ଟର୍ନ ଏବେ ଅଛି କିଶୋର ବାବୁ, ତାଙ୍କ ପାଖକୁ ମଧ୍ୟ ଫେରିବି। ଆଗ କିଶୋର ବାବୁ, ଆନ୍ଦୋଳନ ହେଉଛି ବିଭିନ୍ନ ଜାଗାରେ, ଆମେ ଦେଖୁଛୁ ଆନ୍ଦୋଳନ ହେଉଛି, ଚାଷୀ ଧାନ ବସ୍ତା ନେଇକି ଆସୁଛନ୍ତି। ଅଶ୍ୱିନୀ ବାବୁ ଯେଉଁ କଥାଟି କହିଲେ, ଆଜ୍ଞା।
କରୁଛନ୍ତି ଥରେ ଆପଣ
ହଁ, କିଏ ସେମାନେ କିଏ ଅଶ୍ୱିନୀ ବାବୁ, ସେମାନେ କିଏ ଯେଉଁମାନେ ଆନ୍ଦୋଳନ କରୁଛନ୍ତି?
ମୁଁ କାହାକୁ ନକଲି ଚାଷୀ କହୁନି।
ଦେଖନ୍ତୁ,
ଆରେ ମୁଁ କହିଲି ପରା, ଇଏ ସଂଗଠନ କରୁଛି, ସଂଗଠନକୁ ନିଜକୁ ବଞ୍ଚେଇବା ପାଇଁ ଏବଂ ବିଜୁ ଜନତା ଦଳ ନିଜକୁ ରଖିବା ପାଇଁ, ଯୋଉ ଆଜି ବିଜୁ ଜନତା ଦଳ ଭୁଷୁଡ଼ି ଯାଉଛି, ସର୍ଭାଇଭ କରିବା ପାଇଁ ଇଏ ଆନ୍ଦୋଳନ କରୁଛି, ଆଉ କୌଣସି କଥା ନୁହେଁ।
ନୌଟଙ୍କି ଚାଷୀ କରେ ନା।
ମୋ ଜିଲ୍ଲାରେ ଏବେ
ଭାରତୀୟ ଜନତା ପାର୍ଟି ନେତା ମାନେ ନୌଟଙ୍କି କରୁଛନ୍ତି।
ପାଞ୍ଚଟା ବିଧାନସଭା।
ଠନ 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 ଧାନ, ଠନ ଠନ ପଇସା କିଏ କହୁଥିଲା? ନିଜେ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହୁଥିଲେ, ଠନ ଠନ ଧାନ, ଠନ ଠନ ପଇସା। ଆଜ୍ଞା, 69 ଟଙ୍କା କୁଆଡେ ଗଲା ତାର ଜବାବ ରଖନ୍ତୁ।
ମୁଁ ଆଜି ବି କହୁଛି, ଛାତି ଆଜି ବି କହୁଛି।
ଟଙ୍କା କୁଆଡେ ନିର୍ବାଚନ ସମୟରେ 3100 ଟଙ୍କା ଆପଣ ନିଜେ
ଆରେ କିଶୋର ଭାଇ, ତୁମେ ଆମ ସାଙ୍ଗରେ ଥିଲ ଆନ୍ଦୋଳନରେ, ତୁମେ ବି ଥିଲ ସେତେବେଳେ, କେମିତି ବିଜୁ ଜନତା ଦଳ ଆନ୍ଦୋଳନ ହଉଥିଲା?
ଜବାବ ରଖନ୍ତୁ ଆପଣ। ଆପଣଠୁ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି।
କିଏ? ଆମେ କହିଥିଲୁ 3100, ଆମେ କହିଥିଲୁ 3100 ଟଙ୍କା ଦେବୁ ବୋଲିକିରି 3100 ଟଙ୍କା ଦଉଛୁ। ତୁମେ 100 ଟଙ୍କା କାହିଁ ଦେଇ ପାରିଲନି? ଥରେ ତଥ୍ୟ ରଖ। 100 ଟଙ୍କା କାହିଁ ଦେଇ ପାରିଲନି? ଥରେ ତଥ୍ୟ ରଖ।
ତୁମର ବିଜୁ ଜନତା ଦଳର ଅଧିକାର ନାହିଁ, ବିଜୁ ଜନତା ଦଳର ଅଧିକାର ନାହିଁ ଚାଷୀମାନଙ୍କର ଫେଭରରେ କହିବା ପାଇଁ। ତୁମର କୋଉ ଅଧିକାରରେ କହୁଛ? ତୁମେ ପୁରା 100 ଟଙ୍କା ଦେଇପାରିଲନି।
ଓକେ, ଠିକ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଏବେ ଆମେ ଅନ୍ୟ ଅତିଥିଙ୍କ ପାଖକୁ ଯିବା। ଟିକେ ଅଶ୍ୱିନୀ ବାବୁ ଅଟକାଉଛନ୍ତି, କିଶୋର ବାବୁ ଟିକେ ରହିଯାଆନ୍ତୁ, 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 ଟିକେ ରହିଯାଆନ୍ତୁ, ଟିକେ ସ୍କ୍ରିନ୍କୁ ଆଣନ୍ତୁ। ମୋ ପାଖରେ ଗୋଟେ ଫିଗର ଅଛି ସେଣ୍ଟ୍ରାଲ ଫୁଡ ଗ୍ରେନ୍ସ ପ୍ରୋକ୍ୟୁରମେଣ୍ଟ ପୋର୍ଟାଲର, ଟିକେ ତଥ୍ୟ ଆଣନ୍ତୁ। ଜାନୁଆରୀ 31ରୁ ଫେବୃଆରୀ 16, ଟିକେ ତଥ୍ୟ ଆଣନ୍ତୁ, ସ୍କ୍ରିନ୍କୁ ଆଣନ୍ତୁ। ଯେଉଁ ଡକ୍ୟୁମେଣ୍ଟ ମୁଁ ଦେଖେଇବି ତାରି ଉପରେ ଅମିୟ ବାବୁ କହିବେ। ଟିକେ ଦେଖନ୍ତୁ, ଏ ସ୍କ୍ରିନ୍କୁ ଯେଉଁ ତଥ୍ୟ ଆଣୁଛି, ଇଏ ପ୍ରତିଦିନ ହିସାବ। ଯେଉଁ ଗ୍ରାଫ ଦେଖୁଛନ୍ତି ଆପଣ, 4 ବର୍ଷରେ କେଉଁ ଦିନ କେତେ ଧାନ କିଣା ହେଇଛି, ଇଏ ଓଡ଼ିଶା ଫିଗର ମୁଁ ଆପଣଙ୍କୁ ଦେଖାଉଛି। ସେଇ ଫିଗରଟା ଦେଖାନ୍ତୁ ଆଉ ଥରେ। ଏଇ ଗୋଟେ ଫିଗର ମୁଁ ଦେଖାଉଛି, କେତେ ଚାଷୀ, କେତେ ଭାଗ ଚାଷୀ। ଏଇ ଯେଉଁ ଫିଗରଟା ଆପଣ ଦେଖୁଛନ୍ତି ଏବେ, ଏଥରକ ପଞ୍ଜୀକରଣ କରିଛନ୍ତି, ଏଇ ଯେଉଁ ଫିଗରଟା ଆପଣ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଫେବୃଆରୀ 16ର ସବୁଦିନ ଡାଟା ଅଛି ଏଥିରେ, ଆପଣ ଗଲେ ଦେଖିପାରିବେ। ଏଥିରେ ଫେବୃଆରୀ ମାସରେ 4 ବର୍ଷ ହିସାବରେ 3 ବର୍ଷ ତୁଳନାରେ ଏ ବର୍ଷ ଅଧିକ ଧାନ ବିକ୍ରି ହେଇଛି। ଯଦି ଅଧିକ ଧାନ ବିକ୍ରି ହେଉଛି, ତାହେଲେ ଚାଷୀ ଅଧିକ ଧାନ ପଇସା ପାଉଛି। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କହିବା? ମାନେ ଚାଷୀ ଅସୁବିଧାରେ ପଡ଼ିକି ଧାନ ଅଧିକ ଏଇ ଫିଗରଟା କ'ଣ ମିଛ ଅମିୟ ବାବୁ?
ମୁଁ ଆପଣ ମୋତେ ଟିକେ ସମୟ ଦେଲେ ମୁଁ କହିବି, ଯଦି ସଂକ୍ଷିପ୍ତରେ କହିହେବନି। ଆପଣଙ୍କୁ କହିବାକୁ ଚାହେଁ, ଆଗ ପ୍ରଥମ କଥା ଦି ଚାରିଟା ପ୍ରଶ୍ନ ଶାସକ ଦଳର ମାନ୍ୟବର ବିଧାୟକ ଏବଂ ମହେଶ୍ୱର ବାବୁଙ୍କୁ ପଚାରିବାକୁ ଚାହେଁ।
କୁହନ୍ତୁ।
ସ୍ପଷ୍ଟୀକରଣ ଦେବା ଉଚିତ। ଆମେ ଡିବେଟରେ ବସିଲା ବେଳେ ସାଧାରଣ ଲୋକ ଦେଖୁଛନ୍ତି ଏବଂ 4 ମାସ ହେଲା ଚାଷୀ କେଉଁଭଳି ଅବସ୍ଥାରେ ଅଛନ୍ତି ସେ ମଧ୍ୟ ଅନୁଭବ କରିଛନ୍ତି। ତେଣୁ ପ୍ରଥମ କଥା ହେଲା, ଆପଣ ଯେଉଁ କଥାଟି କହିଲେ, ଯେଉଁ ଫିଗର କଥାଟି, ଦେଖନ୍ତୁ, 2025ରେ ଯେତେବେଳେ ସରକାର କହିଲେ 2024, 24-25 ଭିତରେ ପ୍ରଚୁର ଧାନ ଉତ୍ପାଦନ ହେଲା ଏବଂ ସରକାର ମଧ୍ୟ କହିଲେ ଯେତେ ଧାନ ଉତ୍ପାଦନ ହେବ, ଯେତେ ଚାଷୀର ବଳକା ଧାନ ଆମେ ତାକୁ 3100 ଟଙ୍କାରେ କିଣିବୁ।
କିଣିବୁ,
ତେଣୁ ଚାଷୀ, ଦାଦନ ଶ୍ରମିକ, ଅନେକ ଦାଦନ ଶ୍ରମିକ ତାଙ୍କ ଦାଦନ ଛାଡ଼ିକିରି ମଧ୍ୟ ସେ ଚାଷ କଲେ 2 ପଇସା ପାଇବେ ବୋଲି ଏବଂ କରଜ ଦାମ କରି ଧାନ ଅଧିକ କଲେ। କିନ୍ତୁ ସରକାର ସେଇ ପରିମାଣରେ ଗଲା ବର୍ଷ ଅନେକ ଚାଷୀ ମଧ୍ୟ ବଞ୍ଚିତ ରହିଲେ, ତାଙ୍କଠୁ ଧାନ କିଣିପାରିଲେ।
ସେଇ ଫିଗରଟା ବି ମୋ ପାଖରେ ଅଛି।
ଶୁଣନ୍ତୁ, ଏ ବର୍ଷ ମଧ୍ୟ ଧାନ ଭଲ ହେଇଛି, ପାଣିପାଗ ଭଲ ଥିଲା, ପ୍ରଚୁର ଧାନ ହେଇଛି। ସରକାର କହିଥିଲେ ସବୁ ବଳକା ଧାନ କିଣିବେ ବୋଲି। ତେଣୁ ଯେହେତୁ ସବୁ ବଳକା ଧାନ, ଶୁଣନ୍ତୁ, ବଳକା ଧାନ କହିଲେ 73 ଲକ୍ଷ।
ଅଶ୍ୱିନୀ ବାବୁ ଆପଣଙ୍କୁ ଉତ୍ତର ଦେବେ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ପଞ୍ଜୀକରଣ କରିଛନ୍ତି ସେମାନଙ୍କର ନା ପଞ୍ଜୀକରଣ ବାହାରେ ସବୁ?
ନାଇଁ, ଯୋଉମାନେ ଯୋଉ 19,66,000 ଚାଷୀ ଯୋଉ ପଞ୍ଜୀକରଣ କରିଥିଲେ, ସେ ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବା ଉଚିତ। କାହିଁକି ନା ଯେତେବେଳେ ଆପଣଙ୍କର ଛତିଶଗଡ଼ 80 ଲକ୍ଷ ମେଟ୍ରିକ ଟନ୍ ଜାଗାରେ, 80 ଲକ୍ଷ ମେଟ୍ରିକ ଟନ୍ ଜାଗାରେ ଲକ୍ଷେ 30 ମେଟ୍ରିକ ଟନ୍ କିଣି ସାରିଲେଣି।
କହିବେ 19,66,181 ଚାଷୀ ଧାନ ପଞ୍ଜୀକରଣ କରିଛନ୍ତି, ସରକାର କହିଛନ୍ତି ସମସ୍ତଙ୍କ ଧାନ କିଣିବେ ସବୁ ଚାଷୀଙ୍କର। କିନ୍ତୁ ଫିଗର କହୁଛି 2022-23ରେ 2,47,000, 23-24ରେ 4,37,000।
ଧାନ କମ ଉତ୍ପାଦନ ହେଇଥିଲା।
ପଞ୍ଜୀକରଣ କରିକି ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏଥରକ ସରକାର କହିଛନ୍ତି ସବୁ ଚାଷୀଙ୍କର, ଯେଉଁମାନେ ପଞ୍ଜୀକୃତ ଚାଷୀ ଧାନ କିଣିବେ। କିଣିବେ ନା ନାହିଁ ତାଙ୍କ ମନ ଡାଉଟ୍ ଅଛି କଂଗ୍ରେସ ନେତାଙ୍କର, କହିଦିଅନ୍ତୁ ଟିକେ।
ଦେଖନ୍ତୁ, ଗତ ବର୍ଷ ଖରିଫ ଋତୁରେ 14 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ 74 ଲକ୍ଷ ମେଟ୍ରିକ ଟନ୍ ଧାନ ଆମେ କିଣିଥିଲୁ। ଗୋଟିଏ ହେଲେ ଓଡ଼ିଶାରେ ଚାଷୀର ଟୋକନ ଲାଭ କରିନଥିଲା। ଏ ବର୍ଷ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ଆମ ସରକାର ନିଷ୍ପତ୍ତି ନେଇଛି, ଯୋଉ 19,66,000 ଚାଷୀ ପୁରା ପଞ୍ଜୀକୃତ ହେଇଛନ୍ତି, ସମସ୍ତ ଚାଷୀଙ୍କର ସମସ୍ତ ଧାନ କିଣାଯିବ। ଗୋଟିଏ ଚାଷୀ ବଞ୍ଚିତ ହେବେ ନାହିଁ।
ଏବେ ସମୟ, ଏବେ ତାରିଖ କେତେ? 31 ତାରିଖ ସୁଦ୍ଧା କେବେ କେତେ କିଣା ହେବ?
ଛଟଣି, ମଟଣି, ଏ ଏମାନଙ୍କ ଦ୍ୱାରା ପ୍ରାୟୋଜିତ ଅଭିଯୋଗ।
ପ୍ରାୟୋଜିତ ଅଭିଯୋଗ ନୁହେଁ, ଆପଣଙ୍କର 3 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ପ୍ରାୟ ସବୁ ଜାଗାରେ ହେଉଛି। ମୁଁ ଚାରି ଛକରେ ଦେଖିକିରି ଆସିଲି ଏବଂ ନୟାଗଡ଼ରେ ଦେଖିଲି। ଆପଣଙ୍କର ନିଜେ ଖୋଦ ମୁଖ୍ୟମନ୍ତ୍ରୀଙ୍କର ପଲାସତୁଙ୍ଗା ଯୋଉ ସୋସାଇଟି, ସେଠି ମଧ୍ୟ କଟନୀ ଛଟନୀ ହେଉଛି ଏବଂ ଧାନ କିଣା ହେଇପାରୁନି। ଚାଷୀ 16 ଟଙ୍କାରେ ଧାନ ବିକ୍ରି କରୁଛନ୍ତି।
ମୁଁ ପୁଣି ଟିକେ ବିଧାୟକ ପାଖକୁ ଯିବା ପାଇଁ ଯାଉଛି, ଅଶ୍ୱିନୀ ବାବୁଙ୍କ ପାଖକୁ। ଟିକେ ମହେଶ୍ୱର ବାବୁ ରହିଯାଆନ୍ତୁ। ଯୋଉ ଡାଉଟଟା ଅଛି କଂଗ୍ରେସ ନେତାଙ୍କ ମନରେ, ମୋ ସେ ଡାଉଟ୍ ମଧ୍ୟ ମୁଁ ପଚାରିଥାନ୍ତି। ଅଶ୍ୱିନୀ ବାବୁ, 19,66,181 ସବୁ ଚାଷୀ, ପଞ୍ଜୀକୃତ ଚାଷୀଙ୍କ ଧାନ କିଣିବେ ଏକ, ଦୁଇରେ 22-23, 23-24ରେ ମୋ ପାଖରେ ଫିଗର ଅଛି, 23-24ରେ 4,37,000, 22-23ରେ 2,48,000, ଏତିକି ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି ପଞ୍ଜୀକରଣ କରିବା ପରେ ବି। ଆପଣଙ୍କ ସରକାର ସବୁ କିଣିବେ, ସବୁ ଚାଷୀଙ୍କ ଧାନ କିଣିବେ?
ନିଶ୍ଚିତ ଭାବରେ ଯେତେ ଜଣଙ୍କର ପଞ୍ଜୀକୃତ ହେଇଛି, ପଞ୍ଜୀକରଣ ହେଇଛି, ସମସ୍ତଙ୍କର ଧାନ କିଣିବେ, ଏଇଟା ମୁଖ୍ୟମନ୍ତ୍ରୀ ଅଲରେଡି କହିସାରିଲେଣି। ତ ସେଥିରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ।
ଦ୍ୱନ୍ଦ୍ୱ ନାହିଁ ବୋଲି
ଏମାନଙ୍କୁ କିଛି ଜଣା ନାହିଁ। ଯୋଉ ଗ୍ରାଉଣ୍ଡ ରିଆଲିଟି ଜାଣି ନାହାନ୍ତି ଏମାନେ। ହେଇପାରେ 10-15 ଦିନ ଲେଟ୍ ହେଇଛି, କୌଣସି ନା କୌଣସି କାରଣରୁ 10-15 ଦିନ ଲେଟ୍ ହେଉଛି, ସେଟା ଆମେ ସ୍ୱୀକାର କରିଛୁ, କରୁଛୁ, ଆଗରୁ ବି କରିଛୁ। କିନ୍ତୁ ଆପଣ ପଚାରନ୍ତୁ ବିଜୁ ଜନତା ଦଳ ବାଲାଙ୍କୁ, ବିଜୁ ଜନତା ଦଳ ବାଲାଙ୍କୁ ପଚାରନ୍ତୁ, ଆଗରୁ ଟୋକନ କେତେ ଦିନ ପର୍ଯ୍ୟନ୍ତ ଦିଆଯାଉଥିଲା? ତାର ଅବଧି 30 ଦିନ ଦିଆ ହଉଥିଲା। ଆମ ସରକାର ଆସିଲା ପରେ ତାକୁ ବଢେଇକିରି 45 ଦିନ କଲେ। ଗତ ସରକାରରେ କେତେଟା ଟୋକନ ଲ୍ୟାପ୍ସ ହଉଥିଲା, ଆଜି କେତେଟା ଟୋକନ ଲ୍ୟାପ୍ସ ହଉଛି, ସେ ବିଜୁ ଜନତା ଦଳର ନେତା ଥରେ ମତେ ତାର ରିପ୍ଲାଏ ଦିଅନ୍ତୁ।
ଆଉ ଲ୍ୟାପ୍ସ ହଉନାହିଁ।
ସେମାନେ ଜାଣିକିରି ଟୋକନ ଲ୍ୟାପ୍ସ ସରକାର
ଟୋକନ ଲ୍ୟାପ୍ସ ହଉଛି ନା ହଉନାହିଁ? ଟୋକନ ଲ୍ୟାପ୍ସ
75 କୁଇଣ୍ଟାଲ ଚାଷୀ କ'ଣ 75 କୁଇଣ୍ଟାଲ ଚାଷ କରିଥିଲା?
ଟୋକନ ଲ୍ୟାପ୍ସ ହଉଛି ନା ନାହିଁ?
ଟୋକନ କେମିତି ଆସେ? ଆପଣ ଏକା ସମୟରେ ଟୋକନ ଆସେ, ଏକା ସମୟରେ ଟୋକନ ଆସେ। ଆପଣ 75 କୁଇଣ୍ଟାଲ, 75 କୁଇଣ୍ଟାଲ, 15 କୁଇଣ୍ଟାଲ, 10 କୁଇଣ୍ଟାଲ ଆପଣ ତ କିଣିବାର ଆଗ୍ରହ ନାହିଁ।
ଅଶ୍ୱିନୀ ବାବୁ ଯାହା ଏବେ ଚାଷୀଙ୍କର ଟୋକନ ଲ୍ୟାପ୍ସ ହଉନାହିଁ, ଏ ସତ ନା ମିଛ?
ଅସୁବିଧା କୋଉଠି ହେଲା? ଅସୁବିଧା କୋଉଠି ହେଲା? 75, 75, 75 ଯଦି ଚାଷୀ ବିକ୍ରି କରିପାରୁଛି ଆରାମରେ, ଅସୁବିଧା କୋଉଠି ହେଲା? ଆମେ ତ କାହାରି ଧାନ ରଖି
ଆଉ ତ ସମୟ ନାହିଁ, ଆମେ ସାରିବା।
ଲ୍ୟାପ୍ସ କରୁଛି।
ଟୋକନ ଲ୍ୟାପ୍ସ
ଅସୁବିଧା ରହୁଛି, ଆପଣ ଅସୁବିଧା ରହୁଛି, ମିଲର ଧାନ ନେଉନାହିଁ।
ପାଖାପାଖି ଆମର ଯାହା ଆମେ statistic ନେଇଛୁ, ଶୁଣନ୍ତୁ, ବରଗଡ଼ରେ ତ ଟୋକନ ଲ୍ୟାପ୍ସ ହେଲା।
କୋଉ ଜାଗାରେ? କୋଉ ଜାଗାରେ କେତେ ଚାଷୀ? ହଁ। କେତେ?
ଆଜି ମଧ୍ୟ ମଣ୍ଡିରେ ଧାନ ପଡ଼ିଛି।
ବରଗଡ଼
ଆଜି ମଧ୍ୟ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି।
କେତେ ଚାଷୀ? କେତେ ଚାଷୀ?
ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଟୋକନ ମଧ୍ୟ ଲ୍ୟାପ୍ସ କରିବାକୁ ବସିଲାଣି।
ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଉଛି।
ମୁଁ ଆରମ୍ଭରୁ କହିଥିଲି ଯେ ଆମ ପାଖରେ 5 ଜଣ ଅତିଥି ଅଛନ୍ତି, ତେଣୁ ସମୟ ସମସ୍ତଙ୍କୁ ସମାନ ଦେବି। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ବାବୁ, ବହୁତ ବହୁତ ଧନ୍ୟବାଦ। ଆମେ ନେକ୍ସଟ ଟାଇମ୍ ଯେତେବେଳେ ଆଲୋଚନା କରିବା, ସେ ତଥ୍ୟକୁ ନେଇ ଆଲୋଚନା କରିବା। ଏବେ ସମୟ ସରିଛି, ଆମେ ସାରିବା ପ୍ରଶ୍ନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବିଧାନସଭା ଯଦି ଚାଲନ୍ତା ତାହେଲେ ବୋଧ ହୁଏ ବିରୋଧୀ ତଥ୍ୟ ନେଇକି ଆସନ୍ତେ, ସରକାରକୁ ଘେରନ୍ତେ। କିନ୍ତୁ ବାହାରେ, ବିଧାନସଭା ବାହାରେ ହୋ ହଲ୍ଲା କଲେ ବୋଧ ହୁଏ ଲୋକଙ୍କ ପାଖକୁ ଏ ତଥ୍ୟ ଯିବ ନାହିଁ ଯେ ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।